ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏକ ସ୍ୱାସ୍ଥ୍ୟକର ଜଳଖିଆ ଥାଳି ଆପଣମାନଙ୍କ ପାଇଁକି ନେଇକି ଆସିଛି, ଯେଉଁଥିରେ ଅଛି ଇଡ଼ଲି, ସମ୍ବର ଆଉ ଚଟଣି। ଯଦି ଆଜି ଏହି ଜଳଖିଆ ଥାଳିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଏହି ଇଡ଼ଲିକୁ ସୁଜି ସହିତ ବନ୍ଧାକୋବି ମିଶାଇ କରିଛି ଏବଂ ସମ୍ବରରେ କେବଳ ପିଆଜ ପକାଇଛି ଆଉ ବାଦାମର ଚଟଣି କରିଛି। ଆସନ୍ତୁ ପ୍ରସ୍ତୁତି ଦେଖିବା। ଇଡ଼ଲି ପ୍ରସ୍ତୁତି ପାଇଁ ମୁଁ 2 ଗିନା ସୁଜି ରଖିଛି, ମୋଟା ଦାନାର ସୁଜି ରଖିଛି। ଆପଣ ଯେକୌଣସି ସୁଜି ନେଇପାରିବେ। ଆଉ ତା ସହିତ ଗୋଟେ ଛୋଟ ଗିନା ଦହି ରଖିଛି। ଇଡ଼ଲି ପାଇଁକି ଯେତିକି ମୁଁ ସୁଜି ନେଇଛି, ତାର ଅଧାରୁ ଟିକେ କମ୍ ଦହି ନେଇଛି। ଆଉ ତାକୁ ତଡ଼କା ଟିକେ ଦେବା ପାଇଁକି ମୁଁ ସୋରିଷ ଏବଂ ଭୃସଙ୍ଗ ପତ୍ର ରଖିଛି, ଲୁଣ ସ୍ୱାଦ ଅନୁସାରେ ରଖିଛି ଏବଂ ତାପରେ ବନ୍ଧାକୋବି ମଧ୍ୟ କାଟିକି ରଖିଛି, ମିଶାଇବି, ଆଗକୁ ଦେଖାଉଛି। ମୁଁ ସୁଜି ସହିତ ବନ୍ଧାକୋବି ମିଶାଇ ଏ ଇଡ଼ଲି ପ୍ରସ୍ତୁତ କରିବି। ଆପଣଙ୍କ ପାଖରେ ଯଦି ଆଉ କିଛି ଅଧିକ ପରିବା ଅଛି, ତାକୁ ମଧ୍ୟ ଆପଣ ମିଶାଇ ପାରନ୍ତି ଏହି ଇଡ଼ଲିରେ। ଗୋଟିଏ ବଡ଼ ଜାଗା ନେଇ 2 ଗିନା ସୁଜି ପ୍ରଥମେ ଦେଇଦେଲି। ତା ସହିତ ଦହି ଏବଂ ସ୍ୱାଦ ଅନୁସାରେ ଲୁଣ ଦେବି। ମୁଁ ଏଠାରେ ବନ୍ଧାକୋବି ଟିକେ କଅଁଳିଆ ଥିଲା, ଛୋଟ ଛୋଟ କାଟିକି ରଖିଛି। ସବୁ ଜିନିଷ ଏକାଠି ମିଶାଇ ଦେଲା ପରେ ବନ୍ଧାକୋବି ମଧ୍ୟ ପକାଇଦେବା। ଦରକାର ଅନୁସାରେ ପାଣି ମିଶାଇକି ଗୋଳାଇବା। ବନ୍ଧାକୋବି ସହିତ ଯଦି ଆପଣ ପରିବା ମିଶାଇବେ, ତାହେଲେ ବନ୍ଧାକୋବିର ପରିମାଣକୁ ଟିକେ କମେଇ ଦେଲେ ଚଳିବ। ଅଲଗା ପରିବା ସବୁ ମିଶାଇକି ଇଡ଼ଲି କରିପାରିବେ। ଶେଷରେ ପରିମାଣକୁ ଦେଖି ସ୍ୱାଦ ଅନୁସାରେ ଯେଉଁ ଲୁଣ ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା, କାରଣ ଅଧିକ ପାଣି ଏକାବେଳେକରେ ଦେଇଦେଲେ ପାଣିଆ ହେଇଯିବ। ମୁଁ ଏଠାରେ ବନ୍ଧାକୋବିକୁ କଞ୍ଚା ସୁଜି ସହିତ ମିଶାଇକି ଇଡ଼ଲି ପ୍ରସ୍ତୁତ କରୁଛି। ଆପଣ ଯଦି କଞ୍ଚା ଭଲ ପାଆନ୍ତି ନାହିଁ, ତାହେଲେ ହାଲକା ଟିକେ ଭାଜିପାରିବେ। ଯେଭଳି ଇଡ଼ଲିର ଆଣ ପ୍ରସ୍ତୁତ କରାଯାଏ, ବହଳ ଟିକେ ରହେ, ସେଭଳି ଭାବରେ ମୁଁ ଗୋଳାଇ ସାରିଲିଣି। ମୁଁ ବନ୍ଧାକୋବିକୁ କାଟି ସାରିବା ପରେ 5 ମିନିଟ୍ ଗରମ ପାଣିରେ ପକାଇଥିଲି, ତାପରେ ଛାଣିକି ଏହି ଇଡ଼ଲି ବ୍ୟାଟରରେ ମିଶାଇଛି। ଆପଣମାନେ ଯଦି ସେମିତି ବି ଭଲ ପାଆନ୍ତି ନାହିଁ, ତାହେଲେ ହାଲକା ଭାଜିକି ମିଶାଇ ଦେବେ, ସେଥିରେ କିଛି ଅସୁବିଧା ନାହିଁ। ସେମିତି ବି ସ୍ୱାଦ ବହୁତ ଭଲ ଲାଗେ। ମୁଁ ସେହି ଇଡ଼ଲି ବ୍ୟାଟର ଉପରେ ଟିକେ ତଡ଼କା ଦେବି। ସୋରିଷ ଟିକେ ଫୁଟାଇ ଦେଲି, ତେଲ ଗୋଟେ ଚାମଚ ବଡ଼ ଚାମଚ ପକାଇଥିଲି, ସୋରିଷ ଗୋଟେ ବଡ଼ ଚାମଚ ଆଉ କିଛି ଭୃସଙ୍ଗ ପତ୍ର ପକାଇ ତଡ଼କା କରି ବ୍ୟାଟରରେ ମିଶାଇବି। ସୋରିଷ ଏବଂ ଭୃସଙ୍ଗ ପତ୍ରକୁ ଭଲ ଭାବରେ ଫୁଟାଇ ଦେଇକି ମିଶାଇଲେ ଇଡ଼ଲି ତଡ଼କା ବାସ୍ନା ହୁଏ। ଏବେ ସୋରିଷ ଭୃସଙ୍ଗ ପତ୍ରର ତଡ଼କାକୁ ଇଡ଼ଲି ଆଣ ସହିତ ମିଶାଇ ଦେବା। ଏହି ଇଡ଼ଲି ଆଣରେ ତଡ଼କା ମିଶାଇ ଦେଲେ ତାର ଫ୍ଲେଭରଟା ପୁରା ଭଲ ଭାବରେ ଆଣରେ ମିଶି ଯାଇଥାଏ। ଇଡ଼ଲି ଯେତେବେଳେ ପ୍ରସ୍ତୁତ ହୋଇଯାଏ, ପୁରା ଏକ ଭଲ ବାସ୍ନା ଆସେ, ଖାଇବାକୁ ସ୍ୱାଦିଷ୍ଟ ଲାଗେ। ତଡ଼କା ମିଶାଇ ସାରି ଭଲ ଭାବରେ ଗୋଳେଇ ଦେଲା ପରେ ବେକିଂ ପାଉଡ଼ରରୁ ମୁଁ ଅଧା ଚାମଚ ଏଠାରେ ମିଶାଇଛି। ଆପଣ ଚାହିଁଲେ ଯଦି ଟିକେ ଅଧିକ ସମୟ ରେଷ୍ଟ କରିବେ, ବେକିଂ ପାଉଡ଼ର ନ ମିଶାଇଲେ ଚଳିବ। କିନ୍ତୁ ଟିକେ ବେକିଂ ପାଉଡ଼ର ଯଦି ମିଶାଇକି ତା ଉପରେ ହାଲକା ପାଣି ଦେଇ ଗୋଟେ ଡିରେକ୍ସନରେ ଯଦି ଗୋଳେଇ ଦେବା, 10 ମିନିଟ୍ ଭିତରେ ଭଲ ଭାବରେ ସୁଜି ଫୁଲିକି ଫର୍ମେଟ୍ ହେଇଯାଏ ଆଉ ଇଡ଼ଲିଟା ମଧ୍ୟ ଟିକେ ନରମ ଆଉ ଫ୍ଲପି ହୁଏ, ଖାଇବାକୁ ଭଲ ଲାଗେ। ତେଣୁ ଅଧା ଚାମଚ ବେକିଂ ପାଉଡ଼ର ପକାଇ ମଧ୍ୟ ଆପଣ ଏଇ ଇଡ଼ଲି ପ୍ରସ୍ତୁତ କରିପାରିବେ। ଏବେ ଇଡ଼ଲି ଛାଞ୍ଚ ଆଣିକି ଟିକେ ତେଲ ବ୍ରସିଂ କରିଦେବା, ଯାହାଫଳରେ କି ଇଡ଼ଲି ବ୍ୟାଟର ଦେଇକି ଯେତେବେଳେ ପ୍ରସ୍ତୁତ ହୋଇଯିବ ଇଡ଼ଲି, କାଢ଼ିବାକୁ ସୁବିଧା ହେବ, ତଳେ କିଛି ଲାଗିବନି। ସେଥିପାଇଁ ମୁଁ ହାଲକା ହାଲକା ତେଲ ବ୍ରସିଂ କରିଦେଲି। ଛାଞ୍ଚରେ ତେଲ ବ୍ରସିଂ କରିସାରିଲା ପରେ ଯେଉଁ ବ୍ୟାଟର ଗୋଳିକି ରଖିଥିଲେ, ବେକିଂ ପାଉଡ଼ର ପକାଇ ସାରିବା ପରେ ମୁଁ 10 ମିନିଟ୍ ରେଷ୍ଟ କରାଇ ଦେଇଥିଲି। ସୁଜି ଟିକେ ଫୁଲି ଯାଇଛି। ଏଇଭଳି ଭାବରେ ଯେତିକି ଛାଞ୍ଚରେ ଜାଗା ହେବ, ସେଇ ଅନୁସାରେ ଆପଣମାନେ ଜାଣିପାରିବେ। ଆପଣମାନଙ୍କର ଛାଞ୍ଚକୁ ନେଇକି ଆପଣ ଇଡ଼ଲିର ଆଣ ଦେବେ ଏବଂ ସିଝିବା ମଧ୍ୟ ଆପଣଙ୍କର ଇଡ଼ଲି ଛାଞ୍ଚକୁ ନେଇକି ଆପଣ ସମୟ ଅନୁସାରେ ଟିକେ ଦେଖିକି ଚେକ୍ କରିକି ଇଡ଼ଲି ପିଠା ପ୍ରସ୍ତୁତ କରିବେ। ଏଠାରେ ସବୁ ଛାଞ୍ଚରେ ମୁଁ ଇଡ଼ଲି ଆଣ ଦେଇଦେଲିଣି। ପ୍ରଥମେ ଇଡ଼ଲି ହାଣ୍ଡିରେ ଅଳ୍ପ ପାଣି ଦେଇ ଗରମ କରିସାରିଲେଣି। ଇଡ଼ଲି ହାଣ୍ଡି ଭିତରକୁ ଏବେ ପିଠାର ଛାଞ୍ଚ ଗୁଡ଼ିକ ଦେଇଦେବା। ପିଠା ସିଝିବା ଭିତରେ ସମ୍ବର ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ଗିନା ହରଡ଼ ଡାଲି ନେଇ ତାକୁ ଭଲ ଭାବରେ ଧୋଇ ପରିଷ୍କାର କରିନେବି।
ହରଡ଼ ଡାଲିକୁ ଭଲ ଭାବରେ ଧୋଇ ପରିଷ୍କାର କରିନେଲା ପରେ ପରିମାଣ ଦେଖି ପାଣି ଦେଇଦେଇଛି। ତା ସହିତ ଏଠାରେ ସ୍ୱାଦ ଅନୁସାରେ ଲୁଣ ମିଶାଇଲି। ଲୁଣ ମିଶାଇ ସାରି ସେମିତି ହଳଦୀ ମଧ୍ୟ ଦେଇଦେଲି। ଏବେ 2ଟି ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବି। ପିଠା ଓ ଡାଲି ଏକ ସମୟରେ ସିଝିଯିବ। ଇଡ଼ଲି ପିଠା ସିଝିଯିବା ପରେ ଛାଞ୍ଚ କାଢ଼ିଛି, ତାକୁ ଭଲ ଭାବରେ ଥଣ୍ଡା କରିବି। ଇଡ଼ଲି ପିଠା ସିଝିଯିବା ପରେ ତାକୁ ଟିକେ ଥଣ୍ଡା କରିନେବା ଛାଞ୍ଚ ସହିତ। ଗରମ ବାମ୍ଫ ବାହାରିଯିବା ପରେ କାଢ଼ିଲେ ଭଲ ଭାବରେ କାଢ଼ି ହେଇଯାଏ। ତେଲ ମଧ୍ୟ ଦିଆହେଇଛି, ତେଣୁ ଅତି ସହଜରେ କାଢ଼ି ହେଇଯାଉଛି। ସବୁ ପିଠାକୁ ଛାଞ୍ଚରୁ କାଢ଼ିକି ରଖିଦେଲି। ପିଠା କାଢ଼ିକି ରଖିଦେଲା ପରେ ଗୋଟିଏ ପିଠାକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପୁରା ନରମ ହେଇଛି, ଭିତର ମଧ୍ୟ ଫ୍ଲଫି ହେଇଛି। ବନ୍ଧାକୋବିର ଫ୍ଲେଭର ମଧ୍ୟ ପିଠାରେ ବହୁତ ଭଲ ଲାଗେ। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ସମ୍ବରରେ ତଡ଼କା ଦେବା ପାଇଁ ମୁଁ ଏଠାରେ ପିଆଜକୁ ବଡ଼ ବଡ଼ ଖଣ୍ଡ କରିକି କାଟିକି ରଖିଛି। ଆଉ ସୋରିଷ ଫୁଟାଇବି, ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ରଖିଛି। ମୁଁ ପୁରା ସାଧା ସିଧା ସମ୍ବର ପ୍ରସ୍ତୁତ କରିବି। ଆଜି ମୋର ତେନ୍ତୁଳି ନଥିଲା, ସେଥିପାଇଁ ମୁଁ ଆମଚୁର ପାଉଡ଼ରକୁ ବ୍ୟବହାର କରିବି ଏହି ସମ୍ବରରେ। ଆମଚୁର ପାଉଡ଼ର ସହିତ ସମ୍ବର ମସଲା ତ ନିହାତି ଦରକାର ଏହି ସମ୍ବର ପ୍ରସ୍ତୁତି ସମୟରେ। ସମ୍ବର ମସଲା ମଧ୍ୟ ରଖିଛି। ଗ୍ୟାସ୍ ଉପରେ କଡ଼େଇ ବସାଇ 2 ବଡ଼ ଚାମଚ ସୋରିଷ ତେଲ ପକାଇଲି। ତେଲ ତାତିଯିବା ପରେ ଗୋଟା ସୋରିଷ ଯେଉଁ ରଖିଥିଲି ତାକୁ ମଧ୍ୟ ପକାଇଲି। ସୋରିଷ ଟିକେ ଫୁଟିଯିବା ପରେ 4ଟି ଶୁଖିଲା ଲଙ୍କା ଏବଂ ଭୃସଙ୍ଗ ପତ୍ର ପକାଇଲି। ସବୁକୁ ଭଲ ଭାବରେ ଟିକେ ଭାଜିବାକୁ ଛାଡ଼ିବା। ସବୁ ଜିନିଷ ଭଲ ଭାବରେ ଭାଜି ହେଇଯିବା ପରେ ଯେଉଁ ବଡ଼ ବଡ଼ ଖଣ୍ଡ କାଟିକି ରଖିଛି ପିଆଜ, ମୁଁ 3ଟି ମିଡ଼ିୟମ୍ ସାଇଜ୍ ପିଆଜ କାଟିକି ବଡ଼ ବଡ଼ ଖଣ୍ଡ କରି ରଖିଛି, ଏଠାରେ ମିଶାଇବି। ଏହି ସମ୍ବରରେ ଦେଶୀ ପିଆଜ, ଯେଉଁ ଛୋଟ ଛୋଟ ପିଆଜ ମଧ୍ୟ ବ୍ୟବହାର କରାଯାଏ, ତା'ର ସ୍ୱାଦ ଅଧିକ ଭଲ ଲାଗେ। ପିଆଜର କଞ୍ଚାପଣ ଯିବା ପର୍ଯ୍ୟନ୍ତ ଭାଜିବା, ପୁରା ଭଲ ଭାବରେ ଡିପ୍ ଫ୍ରାଏ କରିବା ନାହିଁ। ପିଆଜ ହାଲକା ହାଲକା ଭାଜି ହେଇ ଆସିଲାଣି। ସେହି ସମୟରେ 2 ବଡ଼ ଚାମଚ ଏଠାରେ ସମ୍ବର ମସଲା ମୁଁ ପକାଇଲି। ତାକୁ ମଧ୍ୟ ପକାଇକି ପିଆଜ ସହିତ ଟିକେ ଭଲ ଭାବରେ ଭାଜି ନେବା। ତାପରେ ଆମଚୁର ପାଉଡ଼ରରୁ ଗୋଟିଏ ବଡ଼ ଚାମଚ ପକାଇଲି। ସବୁକୁ ଏବେ ପିଆଜ ସହିତ ମିଶାଇକି ପାଖାପାଖି 3ରୁ 4 ମିନିଟ୍ ଭାଜି ନେବା। ଆପଣମାନେ ଏହି ସମ୍ବରକୁ ବିଭିନ୍ନ ପ୍ରକାର ପରିବା ମିଶାଇ ମଧ୍ୟ କରିପାରିବେ, ନହେଲେ ଦେଶୀ ଛୋଟ ପିଆଜରେ ମଧ୍ୟ ଏହି ସମ୍ବର ପ୍ରସ୍ତୁତ ହୋଇଥାଏ। ଆଜି ମୁଁ ଏହି ସାଧା ପିଆଜକୁ ବଡ଼ ବଡ଼ ଖଣ୍ଡ କରି ସମ୍ବର ପ୍ରସ୍ତୁତ କରିଛି। ମସଲା ସହିତ ଅଳ୍ପ ପାଣି ମିଶାଇଲି। ମସଲାରେ ଅଧା କପ୍ ପାଣି ମିଶାଇ ଟିକେ ଫୁଟାଇ ଦେଲା ପରେ ତା'ର ଫ୍ଲେଭର ମିଶିଗଲା ପିଆଜ ସହିତ। ସମ୍ବରର ତଡ଼କା ଭଲ ଭାବରେ ହେଇଗଲାଣି। ମୁଁ ଯେଉଁ ଡାଲି ସିଝାଇକି ରଖିଥିଲି, ମୁଁ 2ଟି ସିଟି କରିଥିଲି, ପୁରା ଅଧିକ ସିଝାଇ ନାହିଁ। ସେଇ ସିଝା ଡାଲିକୁ ଏବେ ସମ୍ବର ଯେଉଁ ମସଲା ସହିତ ମିଶାଇ ଦେଉଛି। ଡାଲି ସିଝା ମିଶାଇ ସାରିବା ପରେ ଗୋଟିଏ ଗ୍ଲାସ୍ ଗରମ ପାଣି ଦେଇଛି, କାରଣ ସମ୍ବର ଟିକେ ପତଳା ହେଲେ ଭଲ ଲାଗେ। ଯେହେତୁ ପାଣି ପଛରେ ମିଶାଇଲି, ମୁଁ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ମଧ୍ୟ ପଛରେ ପକାଇଛି। ଆଗରୁ ସିଝିବା ସମୟରେ ଲୁଣ ପକାଇଥିଲି। ସମ୍ବର ପ୍ରସ୍ତୁତ ହୋଇଗଲାଣି, ଭଲ ଭାବରେ ଫୁଟିଗଲାଣି। ମୁଁ ଗ୍ୟାସ୍ ଏବେ ବନ୍ଦ କରିନେଲି। ଧନିଆ ପତ୍ର ମୋ ପାଖରେ ନାହିଁ, ଆପଣ ଚାହିଁଲେ ଆ ଉପରେ ଧନିଆ ପତ୍ର ଛୋଟ ଖଣ୍ଡ ମଧ୍ୟ ପକାଇ ପାରିବେ। ଏବେ ବାଦାମର ଚଟଣି କରିବି। ସେଥିପାଇଁ ପ୍ୟାନ୍ ବସାଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଟିକେ ଲୋ ରଖିଛି। ବାଦାମ ମଞ୍ଜି କିଛି ନେଇ ହାଲକା ଭାଜିବି। ବାଦାମ ମଞ୍ଜି ସହିତ 7-8 କୋଲା ରସୁଣ ପକାଇଲି। ଗୋଟେ ଛୋଟ ଚାମଚ ପାଖାପାଖି ଜିରା ପକାଇଲି। ଗୋଟେ ଶୁଖିଲା ଲଙ୍କା ପକାଇଲି। ତା ସହିତ 2 ଡେମ୍ଫ ଭୃସଙ୍ଗ ପତ୍ର ମଧ୍ୟ ପକାଇକି ହାଲକା ଭାଜି ନେବି। ଏବେ ଦେଖନ୍ତୁ, ସବୁ ଜିନିଷ ହାଲକା ହାଲକା ଭାଜି ହେଇଗଲାଣି। ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ମିକ୍ସି ଜାର୍ରେ ନେଇକି ଚଟଣି ପ୍ରସ୍ତୁତ କରିବା। ଥଣ୍ଡା ହେଇଯିବା ପରେ ସବୁ ଜିନିଷକୁ ମିକ୍ସି ଜାର୍ରେ ପକାଇଦେଲି। ତା ସହିତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମିଶାଇଲି ଏବଂ ଗୋଟେ ଛୋଟ ଚାମଚ ଏଠାରେ ଚିନି ମୁଁ ଏ ଚଟଣିରେ ମିଶାଇଛି। ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ଦେବି। ଦରକାର ଅନୁସାରେ ପାଣି ମିଶାଇ ମିକ୍ସିରେ ଏକ ଫାଇନ୍ ପେଷ୍ଟ କରି ଚଟଣି କରିବା। ଦେଖନ୍ତୁ, ଚଟଣି ଏବେ ପ୍ରସ୍ତୁତ ହୋଇଯାଇଛି, ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଆମେ ଯଦି ପତଳା କରିବାକୁ ଚାହିଁବା, ଏଥିରେ ହାଲକା ପାଣି ମଧ୍ୟ ମିଶାଇ ପାରିବା। ଚଟଣି ଉପରେ ଏବେ ଟିକେ ତଡ଼କା ଦେବା।
ଗୋଟେ ଛୋଟ ଚାମଚ ସୋରିଷ ତେଲ ନେଇଥିଲି, ଅଳ୍ପ ଟିକେ ସୋରିଷ ଫୁଟାଇଲି, 2ଟି ଶୁଖିଲା ଲଙ୍କା ଏବଂ ଭୃସଙ୍ଗ ପତ୍ର ପକାଇ ଫୁଟାଇ ନେବି। ତଡ଼କାକୁ ଏବେ ଚଟଣି ଉପରେ ପକାଇବା। ଏହି ଚଟଣିରେ ଟିକେ ତଡ଼କାର ଫ୍ଲେଭର ମିଶିଗଲେ ସ୍ୱାଦ ଅଧିକ ବଢ଼ିଯାଏ। ଆଗକୁ ରଜ ଆସୁଛି। ରଜ ଦିନ ସକାଳେ ପିଲାମାନଙ୍କୁ କିଛି ନୂଆ ବ୍ରେକଫାଷ୍ଟ କରିକି ଆପଣ ଏହିଭଳି ଭାବରେ ଦେଇପାରନ୍ତି। ଏହା ପ୍ରସ୍ତୁତ କରିବା ଅତି ସହଜ। ଦେଖନ୍ତୁ, ମୋର ଜଳଖିଆ ଥାଳି ମୁଁ ସଜାଡ଼ି ନେଲିଣି। ସମ୍ବର ପ୍ରସ୍ତୁତି ସମୟରେ ଆପଣମାନେ ଆମଚୁର ପାଉଡ଼ର ବ୍ୟବହାର ନ କରି ଯଦି ତେନ୍ତୁଳି ଥାଏ, ତେନ୍ତୁଳି ରସ ବ୍ୟବହାର କରିପାରିବେ। ପୁରା ସହଜ ଉପାୟରେ ମୁଁ ଆଜି ଅତି ସ୍ୱାସ୍ଥ୍ୟକର ଇଡ଼ଲି, ସମ୍ବର ଓ ଚଟଣିର ଥାଳି ପ୍ରସ୍ତୁତ କରିଛି। ପିଲା ବଡ଼ ସମସ୍ତଙ୍କ ପାଇଁ ଏହା ସ୍ୱାସ୍ଥ୍ୟକର ଓ ସ୍ୱାଦିଷ୍ଟ ମଧ୍ୟ। ଏହି ନୂଆ ପ୍ରକାରର ଇଡ଼ଲି, ସମ୍ବର, ଚଟଣିର ଜଳଖିଆ ଥାଳି ଭିଡ଼ିଓଟିକୁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ପସନ୍ଦ କରିଥିବେ। ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ। ମୋର ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ତାପରେ ଯେଉଁ ଅଲ୍ ଅପସନ୍ ଆସିବ, ସେଥିରେ କ୍ଲିକ୍ କଲେ ମୋର ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।